ଟ୍ରମ୍ପ ପ୍ରଶାସନର ନୀତି ଏବଂ ବିଶ୍ୱ ବାଣିଜ୍ୟ ସମ୍ପର୍କ ଉପରେ ବଡ଼ ବୟାନ ଦେଇଛନ୍ତି ପୂର୍ବତନ ଆମେରିକା ବାଣିଜ୍ୟ ସଚିବ ଜିନା ରାଇମୋଣ୍ଡୋ। ହାର୍ଭାର୍ଡ କେନେଡି ବିଦ୍ୟାଳୟର ଏକ କାର୍ଯ୍ୟକ୍ରମରେ ସେ କହିଛନ୍ତି ଯେ ଭାରତ ସହିତ ଏକ ବଡ଼ ଭୁଲ କରୁଛି ଆମେରିକା। ଭାରତ ଏଭଳି ଏକ ଅନନ୍ୟ ଅଂଶୀଦାର, ଯାହା ଭବିଷ୍ୟତର ଅର୍ଥନୀତି ଏବଂ ବିଶ୍ୱ ସ୍ଥିରତା ପାଇଁ ତୁଲାଇବ ଗୁରୁତ୍ୱପୂର୍ଣ୍ଣ ଭୂମିକା। ଟ୍ରମ୍ପଙ୍କ ଆମେରିକା ଫାଷ୍ଟରୁ ଆମେରିକା ଆଲୋନ୍ ପରିବର୍ତ୍ତନ ବିନାଶକାରୀ ଭୁଲ ବୋଲି ହେଉଛି ପ୍ରମାଣିତ। ରାଇମୋଣ୍ଡୋ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଆମେରିକାର ସମସ୍ତ ସହଯୋଗୀଙ୍କୁ କ୍ରୋଧିତ କରିଛି ଟ୍ରମ୍ପ ପ୍ରଶାସନର କେତେକ ଅତ୍ୟନ୍ତ ତ୍ରୁଟିପୂର୍ଣ୍ଣ ନୀତି। ଆମେରିକା ପ୍ରଥମ ଗୋଟିଏ ବଡ଼ ଆହ୍ୱାନ ହେଲେ ବି ଆମେରିକା ଏକା ଏକ ବିପଦପୂର୍ଣ୍ଣ ମାନସିକତା ବୋଲି କହିଛନ୍ତି ରାଇମୋଣ୍ଡୋ। ସେହିପରି ଡଚ୍ ସେମିକଣ୍ଡକ୍ଟର କମ୍ପାନୀ ଏଏସ୍ଏମ୍ଏଲ୍ର ଉଦାହରଣ ଦେଇ ରାଇମୋଣ୍ଡୋ କହିଛନ୍ତି ଯେ ଆମେରିକାକୁ ବିକଶିତ କରିବାକୁ ପଡ଼ିବ ୟୁରୋପୀୟ ଦେଶମାନଙ୍କ ସହିତ ବାଣିଜ୍ୟ ସମ୍ପର୍କକୁ, ନଚେତ୍ ଘନେଇ ଆସିବ ବିପଦ।